ଇଣ୍ଟରମେଡିଏଟ ପରେ ସିଟି, ଗ୍ରାଜୁଏସନ ପରେ ବିଏଡ୍, ଆଉ ତାପରେ ସିଧାସଳଖ ଶିକ୍ଷକତା। ପାଠ ବି ସମ୍ପୂର୍ଣ୍ଣ ପଢିନାହାନ୍ତି ମାଷ୍ଟ୍ରେ, କିନ୍ତୁ ସେମାନଙ୍କ ଉପରେ ଲଦି ଦିଆଯାଉଛି ଦେଶର ଭବିଷ୍ୟତର ଭାର। ପିଲାଙ୍କ ହାଜିରା ପକାଇବାରେ ଅଧା ଦିନ ଚାଲିଯାଉଛି, ଯେମିତି ପାଠପଢ଼ା ସେହିଠାରେ ହିଁ ଶେଷ ହୋଇଯାଏ। ତାପରେ କିଏ ଗପସପ କରନ୍ତି ତ ଆଉ କିଏ ନିଜ କାମ କରନ୍ତି। ଯଦି ବା କିଏ ବହି ଖୋଲନ୍ତି, ପାଠକୁ ଆଗେ ନିଜେ ବୁଝିବାକୁ ସମୟ ନେଇଯାଆନ୍ତି, ସେତିକିରେ ତ 40-45 ମିନିଟର କ୍ଲାସ ଶେଷ ହୋଇଯାଇଥାଏ। ତାପରେ ମଧ୍ୟାହ୍ନ ଭୋଜନ ତାଲିକା ପ୍ରସ୍ତୁତ କରି ମଧ୍ୟାହ୍ନ ଭୋଜନ ପୂର୍ବରୁ ହିଁ ବିଦ୍ୟାଳୟରେ ତାଲା ଝୁଲାଇ ଦିଅନ୍ତି। ଏହା ହେଉଛି ଆଜିକାଲିର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ପିଲାର ପ୍ରାଥମିକ ଶିକ୍ଷା ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥାଏ। ଶିକ୍ଷାର ପ୍ରଥମ ପାହାଚ ଚଢ଼ିଥାଏ ସେ ବିଦ୍ୟାଳୟରୁ। ସେହିଠାରେ ହିଁ ସେମାନେ ଦୁନିଆ ବିଷୟରେ ଅବଗତ ହୁଅନ୍ତି। ବାପା ମା ବି ବହୁତ ଆଶା ନେଇ ପାଠ ଦି ଅକ୍ଷର ପଢ଼ିବେ ବୋଲି ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ନ୍ତି। ସରକାର ବି ଛାତ୍ର ହିଁ ଦେଶର ଆଗାମୀ ଭବିଷ୍ୟତ କହି ସେମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି। ପିଲାଙ୍କ ମନରେ ପାଠ ପ୍ରତି ଆଗ୍ରହ ଆଣିବା ପାଇଁ ବହି, ପୋଷାକ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ସବୁକିଛି ସରକାର ଯୋଗାଇ ଦେଉଛନ୍ତି। ମାତ୍ର ଉପର ଚକଚକ ଭିତର ଫମ୍ପା ପରି ବ୍ୟବସ୍ଥା ତ ଠିକଠାକ ଚାଲିଛି, କିନ୍ତୁ ପାଠପଢ଼ା ଶୂନ୍ୟ। ଆଜିକାଲି ପିଲା ଠିକରେ ବହି ବି ପଢ଼ି ଜାଣୁନାହାନ୍ତି। ଏଥିରୁ ଜଣାପଡୁଛି ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା କ'ଣ। ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷକଙ୍କ ପାଠ ପଢ଼ାରେ ଅବହେଳା ନା ସେମାନଙ୍କ କମ୍ ଶିକ୍ଷାଗତ ଯୋଗ୍ୟତା କାରଣରୁ ଏଭଳି ପରିସ୍ଥିତି ଦେଖାଦେଉଛି? ମାସକୁ ମାସ ଦରମା ତ ନେଉଛନ୍ତି, ସେଥିରେ ଟିକେ ଅବହେଳା ହେଲେ ବିଦ୍ୟାଳୟ ଆଗରେ ଧାରଣା ବି ଦେଉଛନ୍ତି। ମାତ୍ର ଯେଉଁ କାମ ପାଇଁ ସେମାନେ ନିୟୋଜିତ ଅଛନ୍ତି, ସେ କର୍ତ୍ତବ୍ୟ ଠିକରେ ତୁଲାଉନାହାନ୍ତି। ଉଦାହରଣ ସ୍ୱରୂପ, ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ଗତ 13 ତାରିଖ ଗୁରୁବାର ଦିନ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପିଲାଙ୍କୁ ଦିନ 11ଟା ବେଳେ ଛୁଟି କରି ଦିଆଗଲା। ପିଲାମାନେ ବି ପଳାଇଗଲେ, କିନ୍ତୁ ମଧ୍ୟାହ୍ନ ଭୋଜନ ଖାତାରେ ପଡ଼ିଲା 285 ଜଣ ପିଲା ଖାଇଛନ୍ତି। ଏ ତ ଯାହା ହେଲା, ପିଲା ଯିବା ପରେ ବିଦ୍ୟାଳୟରେ ଜଣେ ଶିକ୍ଷକ ଗୋଟେ କ୍ଲାସ ରୁମରେ ସାର୍ଟ ଖୋଲି ତଳେ ଗଡୁଥିବା ବେଳେ ଆଉ ଗୋଟେ କ୍ଲାସ ରୁମରେ ଅନ୍ୟ ଜଣେ ଶିକ୍ଷକ ତାଙ୍କ ଧର୍ମପତ୍ନୀଙ୍କ ସହ ବିଶ୍ରାମ ନେଉଥିଲେ। ଏଥିରୁ ଜଣାପଡୁଛି, ବିଦ୍ୟାଳୟ ଏବେ ଆଉ ଛାତ୍ରଛାତ୍ରୀଙ୍କ ଶିକ୍ଷାସ୍ଥଳ ହୋଇ ରହିନାହିଁ, ତାହା ଏବେ ଶିକ୍ଷକମାନଙ୍କ ରହଣୀ ସ୍ଥଳ ବା ବିଶ୍ରାମଗାର ପାଲଟିଗଲାଣି। କାହିଁକି ଶିକ୍ଷକମାନଙ୍କର ଔଦ୍ଧତ୍ୟତା ଦିନକୁ ଦିନ ବଢିବାରେ ଲାଗିଛି? କିଛି ଉପର ନେତା ମନ୍ତ୍ରୀଙ୍କ ହାତ ରହିଛି କି ସେମାନଙ୍କ ମୁଣ୍ଡ ଉପରେ? କେବଳ ସେହି ବିଦ୍ୟାଳୟ ନୁହେଁ, ଓଡ଼ିଶାରେ ଏମିତି ଅନେକ ବିଦ୍ୟାଳୟ ରହିଛି ଯେଉଁଠି ପାଠପଢ଼ା ନାହିଁ କି ଯୋଗ୍ୟ ଶିକ୍ଷକ ବି ନାହାନ୍ତି। ଦେଖାଯାଉ, ମୋହନ ସରକାର ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ଏଭଳି ଅଯୋଗ୍ୟ ଶିକ୍ଷକଙ୍କ ସ୍ଥାନରେ ଯୋଗ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛନ୍ତି ନା ସେହି ଅଯୋଗ୍ୟ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ଶିକ୍ଷକଙ୍କୁ ରଖି ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛନ୍ତି। ଭୁବନେଶ୍ୱରରୁ ଆଲିସାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।